ଡକ୍ଟର ଦାମୋଦର ରାଉତଙ୍କର ବୟସ ହେଇଗଲାଣି, ଆଉ ବୟସାଧିକ କାରଣରୁ ଶାରୀରିକ ଅସୁସ୍ଥତା ଦେଖାଗଲାଣି। ତେଣୁ ତାଙ୍କର ଭବିଷ୍ୟତ କଥା ସେ ଚିନ୍ତା କରୁନାହାନ୍ତି। ଆଗରୁ କହିଦେଇ ସାରିଛନ୍ତି, ମୁଁ ଆଉ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ। କିନ୍ତୁ ଯେହେତୁ ମୁଁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଜଣେ ଉତ୍ସର୍ଗୀକୃତ ଅନୁଗତ, ତାଙ୍କରି ନୀତି ଆଦର୍ଶକୁ ନେଇକରି ସାଧାରଣ ଲୋକଙ୍କ ପାଇଁ ଯେମିତି କାମ କରୁଥିଲି କରିବି, କିନ୍ତୁ କୌଣସି ଦଳୀୟ ରାଜନୀତିରେ ମୁଁ ଆଉ ଭାଗ ନେବା ପାଇଁ ଆଗ୍ରହୀ ନୁହଁ। ମୁଁ ତ ବର୍ତ୍ତମାନ କେଉଁ ଦଳରେ ନାହିଁ। ମୁଁ ଆରମ୍ଭ କରିଥିଲି ବିଜୁ ପଟ୍ଟନାୟକଠୁ ଆଞ୍ଚଳିକ ଦଳରେ, ଉତ୍କଳ କଂଗ୍ରେସ ବଢ଼ି ବଢ଼ି ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳ, ମୁଁ ସେଇ ଗୋଟିଏ ଦଳରେ ରହିଆସିଛି, କାମ କରିଆସିଛି। 35 ବର୍ଷ ବିଧାୟକ ହେଇଛି, 6 ଥର ମନ୍ତ୍ରୀ, ନୀଳମଣି ରାଉତରାୟଠୁ ଆରମ୍ଭ କରି ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ସରକାରଙ୍କର ବହୁ ବିଭାଗର ମନ୍ତ୍ରୀ ହେଇଛି। ଅନ୍ତତଃ ଈଶ୍ୱରଙ୍କ ଆଶୀର୍ବାଦରୁ ମୋ ବିରୁଦ୍ଧରେ କେହି ଦୁର୍ନୀତି ଅଭିଯୋଗ ଆଣିନାହାନ୍ତି। ମୁଁ ଜଣେ ଅପାରଗ ମନ୍ତ୍ରୀ ବୋଲି କେହି କହିନାହାନ୍ତି। କିନ୍ତୁ କୌଣସି କାରଣରୁ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରିଦିଆଗଲା। ବହିଷ୍କାର କଲା ପରେ ମୁଁ କେଉଁ ଦଳକୁ ଯାଇନଥିଲି। ମୁଁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନୁହଁ କି ଦଳ ବିରୁଦ୍ଧରେ ନୁହଁ, ସରକାରୀ କଳରେ ଯେଉଁ ଖୋଲମ ଖୋଲା ଦୁର୍ନୀତି ହେଉଛି, ମୁଁ ଯେଉଁ ବିଭାଗରେ ଥିଲି ସେ ବିଭାଗରେ ସେ ଦୁର୍ନୀତି ମୋ ଦୃଷ୍ଟିକୁ ଆସିଲା ପରେ ମୁଁ କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲି। ସେଥିପାଇଁ କିଛି ଲୋକଙ୍କର ରୋଷ କଷାଇ ଭିତରେ ପଡ଼ିଲି ଏବଂ ଅବଶେଷରେ ମୋତେ ମନ୍ତ୍ରିମଣ୍ଡଳରୁ ଏବଂ ଦଳରୁ ବହିଷ୍କାର କରାଗଲା। ବହିଷ୍କାର କଲା ପରେ ମୁଁ ରାଜ୍ୟ ସାରା ବୁଲିଲି। ରାଜ୍ୟ ସାରା ବୁଲିକରି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ନୁହେଁ, ସରକାରୀ କଳରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ତାରି ବିରୁଦ୍ଧରେ ଲୋକମତ ସୃଷ୍ଟି କଲି। ଏହି ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ଆସି ମୋ ପାଖରେ ପହଞ୍ଚି ମୋତେ ପ୍ରଲୁବ୍ଧ କରି ତାଙ୍କ ଦଳରେ ମିଶାଇଲେ, ଦିଲ୍ଲୀ ନେଲେ, ଅମିତ ଶାହଙ୍କ ପାଖରେ ପହଞ୍ଚାଇଲେ, ସେଠି ମଧ୍ୟ ତାଙ୍କ ଦଳରେ ସାମିଲ କଲେ। ଏହି ପ୍ରତିଶ୍ରୁତି ଦେଲେ ଯେ ରାଜ୍ୟକୁ ଏକ ଦୁର୍ନୀତିମୁକ୍ତ ସରକାର ଦେବାକୁ ଚାଲନ୍ତୁ, ଏକାଠି କାମ କରିବା। ମୁଁ ରାଜି ହେଲି। ମୋତେ କିନ୍ତୁ ତାଙ୍କ ଦଳରେ ସାମିଲ କରିଦେଲେ, ମୋତେ ଗୋଟେ ହେଲିକପ୍ଟର ଯୋଗାଇ ଦେଲେ। ନିର୍ବାଚନ ପୂର୍ବରୁ ପ୍ରଚାର କମିଟିର ଆବାହକ ଘୋଷଣା କରିଦେଲେ। ମୁଁ ଓଡ଼ିଶା ସାରା ବୁଲିଲି। ଯେମିତି ନିର୍ବାଚନ ସରିଗଲା, ସେଠି ସରକାର ହେଇଗଲା, ସେ ଆଉ ମୋତେ ପଚାରିଲେନି। ମୋର ମଧ୍ୟ ସେ ଦଳରେ ମନେ ନାହିଁ। ଏ ଛାତି ଭିତରଟା ଆସ୍ଥାନ ମରି ବସିଛନ୍ତି ବିଜୁ ପଟ୍ଟନାୟକ, ସେଠି ଆଉ କାହାକୁ ବସେଇବି କେମିତି? ଅବଶେଷରେ ସେ ଦଳରୁ ମୁଁ ଇସ୍ତଫା ଦେଇକି ଘୋଷଣା କରିଦେଇଛି ଯେ ମୁଁ ଆଉ ନିର୍ବାଚନ ରାଜନୀତିରେ ଅଂଶଗ୍ରହଣ କରିବି ନାହିଁ। ଅବଶିଷ୍ଟ ସମୟ ଜୀବନର ସେ ବିଜୁବାବୁଙ୍କର ନୀତି ଆଦର୍ଶକୁ ନେଇ ମୁଁ ସାଧାରଣ ଲୋକଙ୍କର ଯାହା କାମ କରିବା କଥା କରିବି। ମୁଁ ଯୋଗ ଦେବାର କେଉଁଠି ନାହିଁ। ମୁଁ ଦଳ ବଦଳରେ ବିଶ୍ୱାସ କରେନି, କେବେ ଦଳ ବଦଳ କରିନାହିଁ। ଭାରତୀୟ ଜନତା ପାର୍ଟି ଏକ ପରିସ୍ଥିତି ଚାପରେ ମୋତେ ପ୍ରଲୁବ୍ଧ କରି ନେଇଥିଲେ, ସେଠି ମୋର ମନ ମାନିଲାନି, ସେ ଦଳ ଛାଡ଼ିଦେଲି। ବର୍ତ୍ତମାନ ମୁଁ ବିଜୁ ଜନତା ଦଳରେ ଥିଲି, ସେ ମୋତେ ବହିଷ୍କାର କରିଛନ୍ତି, ମୁଁ ଦଳ ଛାଡ଼ିନି। ଦଳକୁ ଡାକିବାର ତ କିଛି କଥା ନାହିଁ। ସେ ବହିଷ୍କାର କରିଛନ୍ତି, ବହିଷ୍କାର ଆଦେଶଟା ଉଠେଇ ଦେଲେ, ମୁଁ ବିଜୁ ଜନତା ଦଳରେ ଅଛି। କିନ୍ତୁ ବିଜୁ ଜନତା ଦଳରେ ରହିଲେ ବି ମୁଁ କୌଣସି ପଦପଦବୀ ନେବି ନାହିଁ, ନିର୍ବାଚନ ଲଢ଼ିବି ନାହିଁ। ମୁଁ କିନ୍ତୁ ସେ ଦଳରେ ବିଜୁ ପଟ୍ଟନାୟକ ନାଁ ଯେହେତୁ ଦଳଟା, ସେଠି ରହିବାର ମୋର ଆପତ୍ତି ନାହିଁ।